ଜନଗଣନା ନାଇଁ କରବାଟା। ଦ୍ୱିତୀୟ ମୁଦ୍ଦା ହେଲା ଇଭିଏମ ରେ ଘୋଟାଲା କରି କରି ଭାରତ ସରକାର ହଉ ଚାହେ ରାଜ୍ୟ ସରକାର ହଉ, ଘୋଟାଲା କରି କରି ଭୋଟ ଜିତୁଛେ और ଆମର SC, ST, OBC କେ ନିର୍ଯାତନା ଦଉଛେ। ଆମକେ ନ୍ୟାୟ ନାଇଁ ମିଲବାର। ଆମେ ଭୋଟ ଦଉଛୁ ଯେବେ ଆମକେ ନ୍ୟାୟ ମିଲବା ବୋଲିକରି, କିନ୍ତୁ ଆମର ବିରୋଧରେ ସରକାର ମାନେ କାର୍ଯ୍ୟ କରୁଛନ୍। ସେଥି ଯୋଗୁଁ ଆମେ ଆନ୍ଦୋଳନ କରୁଛୁ। ଦୁଇରେ ଆମର ଆଦିବାସୀ ସାରା ଭାରତରେ ଜଳ, ଜମି, ଜଙ୍ଗଲର ଅଧିକାରୀ, କିନ୍ତୁ ଆଜି ଭାରତ ସରକାର ହଉ, ରାଜ୍ୟ ସରକାର ହଉ, ଆଦିବାସୀ ମାନେ ବସବାସ କରିଛନ୍, ଖଣି ଖୋଦାନ ଅଛେ ସେଇ ଜାଗାରେ ବେଲେ ମାରଲୁ ବୋଲିକିରି ଓ ଭଲେ ହେଲା ହୋ, ମାତ୍ର ନେକ୍ସଟ ଲାଇଟ୍ ବି ଆମର ଭାଇ, ତାକେ ନ୍ୟାୟ ନାଇଁ ମିଲବା କାରଣରୁ ଆଜି ସେ ଜଙ୍ଗଲ ବନବାସୀ ହେଇଛେ। ଆର୍ ଇ ବାଟେ ଆମର ଆଦିବାସୀ ମାନକେ ବନବାସୀ ବୋଲିକିରି କହୁଛେ। ଆରେ ଯାର କି ଜଲ ଜମଲ ଜମିନ ଯାର ଅଧୀନରେ ଅଛେ, ମୁଇଁ ନାଇଁ କହିବାର, ସମ୍ବିଧାନରେ ଲେଖା ହେଇଛି। ହଁ, ଏସସି ସମାଜର 18% ରିଜର୍ଭେସନ କୋଟା ଅଛେ, 18% ନାଇଁ ମିଲବାର, ନାନା ଇତ୍ୟାଦି ପ୍ରପାଗଣ୍ଡା କରୁଛନ୍, କାହାକେ କ୍ରିମିନାଲ ଲଗୁଛନ୍। ଆପଣ ଜାଣିଥିବେ, 2017ରେ ଓବିସିର ପ୍ରଧାନମନ୍ତ୍ରୀ ପରେ ନରେନ୍ଦ୍ର ମୋଦି ଦାମୋଦର ଦାସ ଓବିସିର ଅଲ୍ ଇଣ୍ଡିଆ ପରୀକ୍ଷା ପାସ୍ 314 ଜଣ ଯାଇଥିଲେ ଚାକିରି ପାଇଁ, ସେମାନକେ କ୍ରିମିନାଲ ଲଗାଇ ଦେଇ କରି ଖେଦି ଦିଆଗଲା। କିନ୍ତୁ ଅପର କାଷ୍ଟ ସବର୍ଣ୍ଣ ହିନ୍ଦୁ ମାନକେ ବିନା ପରୀକ୍ଷାରେ ଆଇଏଏସ୍ ଅଫିସର ବନାଲା। ଏହିପରି ସରକାର, ଏଇ ଗଦ୍ଦାର ସରକାର, ଏଇ ନାଲାୟକ ସରକାର, ଏ କାଣା ଆମକେ ନ୍ୟାୟ ଦେବା? ଯଦି ସେମାନେ ଆମକେ ଏମିତି କରୁଛନ୍, ସେମାନେ ଭୋଟ ଘେନୁଛନ୍, ସେମାନେ ଦୁକାନ ଖୋଲି କରି ବସନ୍, ବୁଆ ବୁଆ ମା ମା ବୋଲି କରି ଗଲି ଗଲି କନ୍ଦି କନ୍ଦି ନାଇଁ ବୁଲନ୍, ଆର୍ ତାଙ୍କର ପତାକା ନାଇଁ ଉଡ଼ାହନ୍, ବିଜେପି ହାତ ଚିହ୍ନର ଝେଣ୍ଡା ନାଇଁ ଉଡ଼ାହନ୍। ସେମାନେ ଦୁକାନ ଖୋଲି କରି ବସନ୍। ଯଦି ଭୋଟ କିଣବାର ଅଛି, ତାକର ଉପରେ ଆମର ଡିମାଣ୍ଡ ନାଇଁ ରହେ। ଯେତେବେଳେ ଆମେ ଭୋଟ ଦଉଛୁ, ଏ ବହୁଜନ ସମାଜ 90% ସମାଜ और ଆମର ଉପରେ ପୁଣି ନିର୍ଯାତନା କରବେ। ଆମକେ ଚାଷୀ ମାନକେ କହିବେ ଯେ ଏଟା ଆଫଗାନିସ୍ତାନୀ, ଖାଲିସ୍ତାନୀ, ପାକିସ୍ତାନୀ, ମାଓବାଦୀ, ଆତଙ୍କବାଦୀ ବୋଲବେ। ହଁ, ଏଇଟା କାଉଁ ଆସିଲା? ଟୁକୁଡ଼ା ଟୁକୁଡ଼ା ଗ୍ୟାଙ୍ଗ ବୋଲବେ। ଏସବୁ କାଉଁ ଆସିଲା? ଯଦି ନରେନ୍ଦ୍ର ମୋଦିର ପାଖରେ ଔକାତ ଅଛି ୟା ଆରଏସଏସ୍ ବିଜେପିର ଔକାତ ଅଛି, ତ ଇଭିଏମ ମେସିନ ଘୁଚଉ ଆର୍ ଇଲେକ୍ସନ ଲଢ଼ି କରି ଦେଖାଉ। ଆମେ ଦେଖମୁ, ଏ ବହୁଜନ 90% ଲୋକ ଆମେ ଦେଖବୁ, ଆମର ବି କରାମତି ଦେଖେମା। ବୁଝିଲେ ତ? ଆମେ ବି ଚାହିଁଛୁ କେତେବେଳେ ଆମକେ ମୌକା ଆସବା। ଯଦି ଭଲେ ଭଲେ ଆମେ କହିଦଉଛୁ, ଏଇଟା ଚେତାବନୀ କରିଦଉଛୁ ଭାରତ ସରକାର କେ ଯେ ଇଭିଏମ ମେସିନ ଘୁଚଉ। ତାର ଇଜ୍ଜତ ଅଛି ହେଲେ, ତାର ମହତ ଅଛି ହେଲେ, আর ତାର ଦେହରେ ରକ୍ତ ଅଛି ହେଲେ, ସେ କେତେ ପ୍ରକାର ଠକୁଛେ। ପ୍ରଥମରେ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ନାଇଁ ହେଇଥାଇ ଆର୍ କହିଲା କି ନାଇଁ, ପ୍ରତ୍ୟେକ ପରିବାର ଆକାଉଣ୍ଟ ଖୋଲ, 15 ଲକ୍ଷ ଟଙ୍କା ଦେବି। ତାରପରେ କହିଲା ଯେ ନାଇଁ, ଭାରତରେ ମୁଇଁ 2 କୋଟି ଯୁବକ ଯୁବତୀକେ ମୁଇଁ ଚାକିରି ଦେବି, ମାନେ ରୋଜଗାର ଦେବି ବୋଲିକିରି କହିଲା। ତାରପରେ କହିଲା ଯେ ନାଇଁ, ଯେନ୍ ଆଗେ ଆଗେ ଶାସନ କରୁଥିଲା ଲୋକମାନେ କଲା ଟଙ୍କା ଲୁକେଇଛନ୍, ସେ କଲା ଟଙ୍କାକେ ଫିରସ୍ତ କରି ଆଣିବି ବୋଲା। ଆପଣ ମାନକେ ମୁଇଁ କୁଠରୁ ଛକରେ କହିଦଉଛେ ଯେ କେତେ ଜଣଙ୍କର ଆକାଉଣ୍ଟରେ ନରେନ୍ଦ୍ର ମୋଦି 15 ଲକ୍ଷ ଟଙ୍କା ଛାଡ଼ିଲା କି 1500 ଟଙ୍କା ଛାଡ଼ିছে ହେଲେ କହନ୍ତୁ ତ। ଏହିପରି ବଦମାସି ମାନେ, ଏମାନେ ଗୁଣ୍ଡା ମାନେ, ଏମାନେ ଦେଶଦ୍ରୋହୀ ମାନେ, ଏମାନେ ସମ୍ବିଧାନ ବିରୋଧୀ ମାନେ ଏମିତି କରି ଆମକେ ଠକୁଛନ୍। ଆର୍ ଆଜ ଏସୁ କହିଲା ବେଲେ ନାଇଁ, 2019ରେ ଓବିସିର ଜନଗଣନା କରାଯିବା, 19ରେ କହିଲା ବେଲେ ନାଇଁ, 2020ରେ କରାଯିବା, 2021ରେ କରାଯିବା, 2022ରେ, ଏମିତି କରି ଠକୁଛନ୍। ଓବିସି ଭାଇମାନେ ସଜାଗ ହୁଅନ୍, ବେଶୀ ଠକାମିରେ ନାଇଁ ପଡ଼ନ୍। ଇମନଙ୍କର ମକରା ଜାଲ, ଇ ମକରା ଜାଲରେ ଉଚକି ନାଇଁ ହୁଅନ୍, ସଜାଗ ହୁଅନ୍, ନିଜର ହକ ଅଧିକାର କେ ଦେଖନ୍, ନିଜର ହକ ଅଧିକାର କେ ବୁଝନ୍। ଆର୍ ଏ ଗଦ୍ଦାର ମାନକେ ଭୋଟ ନାଇଁ ଦିଅନି, କଂଗ୍ରେସ, ବିଜେଡି, ବିଜେପି କେ। ଏମନ ସବୁ ଗଦ୍ଦାର ମାନେ, ଏମନ ସମ୍ବିଧାନ ବିରୋଧୀ ମାନେ, ଏମନ ଦେଶଦ୍ରୋହୀ ମାନେ, ଇ ମାନେ ହିଁ ଆତଙ୍କବାଦୀ। ଆତଙ୍କବାଦୀ କିଏ ନାଇଁ ନା ଆଜ୍ଞା? ଆତଙ୍କବାଦୀ ଏମାନେ। ଏମାନେ ଆକ୍ରମଣ କରି କରି ଭାରତକେ କବ୍ଜା କରିଛନ୍। ଏସସି, ଏସଟି, ଓବିସି କେ ଏମାନେ ଲୁଟୁଛନ୍। ଏମାନେ ଏସସି, ଏସଟି, ଓବିସି କେ ଆମେ ଚାଲାକି ଏ ବୋଲିକରି ଆମକେ ଭକୁଆ ବନଉଛନ୍। ତେଣୁ କରି ମୁଇଁ ଦେଶବାସୀକେ ଅନୁରୋଧ କରୁଛେଁ।
ଯେ ଦେଶବାସୀ ଚାଲାକି ହେଇଯାଅନ୍, ହୁସିଆର ହେଇଯାଅନ୍, ନିଜେ ନିଜେ ବି ପାଠ ପଢିଛନ୍। ଆମେ ଅଧିକାର ବଞ୍ଚିତ ସମାଜ 1950 ମସିହାରୁ ବାବା ସାହେବ ଭୀମରାଓ ଆମ୍ବେଦକର ଆମକେ ସମ୍ବିଧାନ ଦେଇଛନ୍। ଏ ଅଧିକାର ବଞ୍ଚିତ ସମାଜ ସମ୍ବିଧାନ ବଳରେ ଆଜି OAS ହେଲେ, IAS ହେଲେ, IPS ହେଲେ, PhD ବି କଲେ, ଆର୍ ଆଜି ମନ୍ତ୍ରୀ ମିନିଷ୍ଟର ହେଲେ, ଡକ୍ଟର, ଇଞ୍ଜିନିୟର, ଓକିଲ, ପ୍ରଫେସର, ଆର୍ କାଁ କାଁ ସର ବି ହେଲେ। ମାତର ଆଜି ସେମାନଙ୍କର ଚରଣ ଚାଟିଛନ୍। ଆମର MP MLA ଯାଉଛନ୍, ସେମାନଙ୍କର ବୋଚକା ବଉଛନ୍, କିନ୍ତୁ ତାଙ୍କର ପାଖରେ ପାୱାର ନାଇଁ ଦିଆଯାଏ, କେବଳ ସମ୍ମାନ ଦିଆଯାଇଛି। ଇ SC, ST, OBC ର ଯେତେ ବି ନେତା ଯାଉଛନ୍, MLA ହଉ ଚାହେ MP ହଉ, ଏମାନେ ବୋଚକା ବୋଉ ମାନେ, କିନ୍ତୁ ଆମର ପାଖେ ଆସିକି ଡିଙ୍ଗ ମାରୁଛନ୍ ଯେ ନାଇଁ, ଆମେ ତମର ନେତା, ଆମେ ତମର ସମାଜର ନେତା। ନେତା ଆମର ନାଇଁ, ସେ ଆମର SC, ST, OBC ର ଲୋକ ହେ। କିନ୍ତୁ ଏମାନେ ଗଦ୍ଦାର ମାନେ, ଏମାନେ ଦଲାଲ ମାନେ, ଏମାନେ ଭଡୁଆ ମାନେ, ଏମାନେ ଚୋର ମାନେ, ଏମାନେ ଚାପାଟି ମାନେ, ଆର୍ ଆମର ଭୋଟ ଠକି କରି ଏମାନେ ରାଜ କରୁଛନ୍, ପଇସାର ଲୋଭରେ ପଡୁଛନ୍, ପଇସାରେ ବିକ୍ରି ହଉଛନ୍, କିନ୍ତୁ ଆମର ସମାଜ ପାଇଁ କେବେ ବି ପାର୍ଲାମେଣ୍ଟ ବିଧାନସଭାରେ ଆବାଜ ନାଇଁ କରବାର। ଏତିକି କହି କରି ମୁଁ ମୋର ବକ୍ତବ୍ୟ ବନ୍ଦ କରୁଛେଁ। ଜୟ ଭୀମ, ଜୟ ସମ୍ବିଧାନ, ଜୟ ଭାରତ।